ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡା ଗାଁରେ ଅଭାବନୀୟ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର ଦୁଇ ଶିଶୁ ମୃତ, ବାପା ମା ଗୁରୁତର। ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାସ୍ତାରେ ଧାନ ରଖି ଚାଷୀଙ୍କ ଧାରଣା। ବରଗଡ଼ ଡଭା ବଜାରରେ 2 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି ଶତାଧିକ ଚାଷୀ। ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ। ଯାଜପୁରରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। 4,77,000 ଟଙ୍କାର ନକଲି ନୋଟ୍ ସହ 6 ଜଣଙ୍କୁ ବାନ୍ଧିଲା Jajpur Road police. Printer, mobile, bike ଜବତ। ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଅପରାହ୍ନରେ ବିଜେଡି ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବସୁଛି ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ।